ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 13 ତାରିଖ, ବୁଧବାର। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଜିର ପ୍ରଥମ ଖବର, ଓଡ଼ିଶାରେ ଦୁଇ ସେମିକଣ୍ଡକ୍ଟର ୟୁନିଟ୍, କେନ୍ଦ୍ର କ୍ୟାବିନେଟ୍ ଦେଲା ମଞ୍ଜୁରୀ, ନିବେଶ ହେବ 4000 କୋଟି। ଭୁବନେଶ୍ୱର, ଭାରତର ଚିପ୍ ବିପ୍ଳବ ନେତୃତ୍ୱ ନେବ ଓଡ଼ିଶା। ରାଜ୍ୟରେ ପ୍ରତିଷ୍ଠା ହେବ ଦୁଇଟି ସେମିକଣ୍ଡକ୍ଟର ପ୍ରକଳ୍ପ। ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ଅଧୀନରେ ରାଜ୍ୟରେ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସେମିକଣ୍ଡକ୍ଟର ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ଶିଳ୍ପାୟନ ଓ ନବସୃଜନରେ ମାଇଲଖୁଣ୍ଟ, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀଙ୍କୁ ମୋହନଙ୍କ କୃତଜ୍ଞତା। ଭୁବନେଶ୍ୱର, ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ପ୍ରକଳ୍ପ ପ୍ରତିଷ୍ଠା କରିବାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଥିବାରୁ ଖୁସିବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ନୀଳ ଅର୍ଥନୀତିରେ ଓଡ଼ିଶା ହେବ ଅଗ୍ରଣୀ। ଓଡ଼ିଶା ସାମୁଦ୍ରିକ ପ୍ରଯୁକ୍ତିବିଦ୍ୟା ଗବେଷଣା ଓ ନବସୃଜନ କରିଡର ଶୁଭାରମ୍ଭ। ଓଡ଼ିଶାରେ ଶୁଭାରମ୍ଭ ହେଉଛି ଓଡ଼ିଶା ସାମୁଦ୍ରିକ ପ୍ରଯୁକ୍ତିବିଦ୍ୟା ଗବେଷଣା ଓ ନବସୃଜନ କରିଡର। ମଙ୍ଗଳବାର ଏହି କରିଡରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଅକ୍ଟୋବରରେ ଆର୍ଆଇ ଓ ଅମିନ ପ୍ରିଲିମ୍ସ ପରୀକ୍ଷା। ଭୁବନେଶ୍ୱର, ରଦ୍ଦ ହୋଇଯାଇଥିବା ଆର୍ଆଇ ଅମିନ ପ୍ରିଲିମିନାରୀ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଅକ୍ଟୋବର ମାସରୁ ନଭେମ୍ବର ମାସ ମଧ୍ୟରେ ଏହି ପରୀକ୍ଷା କରାଯିବ। କମ୍ପ୍ୟୁଟର ବେସ୍ଡ ନିଯୁକ୍ତି ପରୀକ୍ଷା ମାଧ୍ୟମରେ ପରୀକ୍ଷା ହେବ। ପରବର୍ତ୍ତୀ ଖବର, 74 ଖାଦ୍ୟ ସୁରକ୍ଷା ଅଧିକାରୀ ପଦବୀ ସୃଷ୍ଟି। ଭୁବନେଶ୍ୱର, ରାଜ୍ୟରେ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ 74ଟି ନୂଆ ଖାଦ୍ୟ ସୁରକ୍ଷା ଅଧିକାରୀ ପଦବୀ ସୃଷ୍ଟି କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ରାହୁରେଖା ଲାଗି ଆଜି ଅପରାହ୍ନ 2:30ରୁ ଦର୍ଶନ କଟକଣା। ପୁରୀ, ବୁଧବାର ଶ୍ରୀମନ୍ଦିରରେ ରେଖା ପଞ୍ଚମୀ ତଥା ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ରାହୁରେଖା ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ବୋର୍ଡ ଅଫିସରୁ ହିଁ ହୋଇଥିଲା ଷଡ଼ଯନ୍ତ୍ର, ଓଟିଇଟି ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀ। ଜିତନ ବିଜୟଙ୍କୁ 2 ଦିନ ଜେରାରେ ମିଳିଛି ଅନେକ ତଥ୍ୟ। ବୋର୍ଡ ଅଫିସରେ ପୁଣି କ୍ରାଇମବ୍ରାଞ୍ଚ ଚଢ଼ଉ। ଭୟରେ ଅଫିସ ଛାଡ଼ି ବାହାରେ ବୁଲିଲେ କର୍ମଚାରୀ। ଆଜି ଦୁଇ ଅଭିଯୁକ୍ତଙ୍କୁ ଜେଲରେ ଛଡ଼ାଯିବ। ପରବର୍ତ୍ତୀ ଖବର, ନଡ୍ଡାଙ୍କ ବୈଠକରେ ଆଭାସୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ଆଭାସୀ ବୈଠକରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରୀୟ ନେତା ସୁନୀଲ ବଂଶଲ ଓ ବିନୋଦ ତାୱଡ଼େ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଆଜି ଆସିବେ ମୋହନ ଭାଗବତ। ଭୁବନେଶ୍ୱର, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସରସଂଘ ଚାଳକ ମୋହନ ଭାଗବତ ବୁଧବାରଠୁ 3 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱର, କଟକ ଓ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ସୃଷ୍ଟି, ଆଜି ଲଘୁଚାପ। ଭୁବନେଶ୍ୱର, କେନ୍ଦ୍ରୀୟ ବଙ୍ଗୋପସାଗରରେ ମଙ୍ଗଳବାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ବୁଧବାର ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପ ପ୍ରଭାବରେ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ସମାରୋହ, ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ 2025 ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରି ପରେଡରେ ଅଭିବାଦନ ଗ୍ରହଣ କରିବେ। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ବଢ଼ୁଛି ଡେଙ୍ଗୁ ରୋଗୀ ସଂଖ୍ୟା। ଭୁବନେଶ୍ୱର, ରାଜଧାନୀରେ ହୁହୁ ହୋଇ ବଢ଼ିଚାଲିଛି ଡେଙ୍ଗୁ। ମଙ୍ଗଳବାର ସୁଦ୍ଧା ଭୁବନେଶ୍ୱରରେ 228 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ସଂସଦରେ ନୂଆ ଆୟକର ବିଲ୍ ପାସ୍। ନୂଆଦିଲ୍ଲୀ, ଲୋକସଭା ପରେ ମଙ୍ଗଳବାର ରାଜ୍ୟସଭାରେ ପାସ୍ ହୋଇଯାଇଛି ନୂଆ ଆୟକର ବିଲ୍। ବ୍ୟକ୍ତିବିଶେଷ ଏବଂ କମ୍ପାନୀଗୁଡ଼ିକ ପାଇଁ ଦୀର୍ଘଦିନ ଧରି ପ୍ରଚଳିତ ହୋଇ ଆସୁଥିବା ଆୟକର ଆଇନକୁ ଏହା ଆଧୁନିକ କରିବ ବୋଲି କେନ୍ଦ୍ର ସରକାର ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆଇନ ଶୃଙ୍ଖଳା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ପୋଲିସ ସବୁବେଳେ ସକ୍ରିୟ ରହୁ, ନାରୀ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଅ, ସ୍ୱତନ୍ତ୍ର ପୋଲିସ ନିଯୁକ୍ତି ବୋର୍ଡ ଗଠନ ହେବ। ଭୁବନେଶ୍ୱର ଲୋକସେବା ଭବନରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଅପରାଧ ଏବଂ ଆଇନଶୃଙ୍ଖଳା ପରିସ୍ଥିତି ଉପରେ ସମୀକ୍ଷା କରିଥିଲେ। ନାରୀ ସୁରକ୍ଷା କ୍ଷେତ୍ରରେ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତି ରହିଛି। ନାରୀମାନଙ୍କ ସୁରକ୍ଷା ଉପରେ ଅଧିକ ଫୋକସ୍ ଦେବାକୁ ବୈଠକରେ ମୁଖ୍ୟମନ୍ତ୍ରୀ ପୋଲିସ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ପୋଲିସ ସବୁ ସମୟରେ ସକ୍ରିୟ ରହୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 23 ଲକ୍ଷ ଚାରା ରୋପଣ କରିବ କୃଷି ବିଭାଗ, କ୍ରପ୍ ୱେଦର ୱାଚ୍ ବୈଠକରେ ନିଷ୍ପତ୍ତି। ଭୁବନେଶ୍ୱର, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଓଡ଼ିଶାରେ ବହୁଳ ମାତ୍ରାରେ ବୃକ୍ଷରୋପଣ ଅଭିଯାନ ଆରମ୍ଭ ହେଉଛି। ଏହି ସବୁଜିମା ଅଭିଯାନରେ କୃଷି ବିଭାଗ ପକ୍ଷରୁ ରାଜ୍ୟରେ 23 ଲକ୍ଷ ଚାରା ରୋପଣ କରାଯିବ। ସେହିପରି ଆଗାମୀ ଦିନରେ ସାର ଯୋଗାଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟକୁ ଅଧିକ ରେଳ ପଏଣ୍ଟ ପ୍ରଦାନ ନିମନ୍ତେ କୃଷି ବିଭାଗ ତରଫରୁ ରେଳ ମନ୍ତ୍ରଣାଳୟକୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, 10 ସରକାରୀ ସ୍କୁଲରେ ଖୋଲିବ ଲ୍ୟାବ୍। ଭୁବନେଶ୍ୱର, ଛାତ୍ରଛାତ୍ରୀଙ୍କ ମଧ୍ୟରେ ନବସୃଜନ ଓ ଡିଜିଟାଲ ସାକ୍ଷରତାକୁ ସମୃଦ୍ଧ କରିବା ପାଇଁ ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ନିଅଣ୍ଟିଆ ବର୍ଷା, ଧାନ ବିଲ ଫାଟି ଆଁ। ନିକଟ ଭବିଷ୍ୟତରେ ବର୍ଷା ନହେଲେ ମାଡ଼ି ଖାଇବ ଧାନ ଚାଷ, ମାଡ଼ ଖାଇବ ଧାନ ଚାଷ। ଆଠମଲ୍ଲିକ, ଚଳିତ ବର୍ଷ ଖରିଫ ଋତୁ ଆରମ୍ଭରୁ ବର୍ଷା ସ୍ୱାଭାବିକ ହୋଇଥିଲେ ହେଁ ଗତ 20 ଦିନ ଧରି ଆଠମଲ୍ଲିକ ଉପଖଣ୍ଡରେ ଟୋପାଏ ବି ବର୍ଷା ନାହିଁ। ଧାନ ଚାଷ ଏବଂ ଜଳାଭାବ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ରୋଗୀ ନେବାକୁ ଆସୁଥିଲା, ରାସ୍ତା ମଝିରେ ଜଳିଗଲା ଆମ୍ବୁଲାନ୍ସ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।